ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୁରଲୀ ଆପଣମାନଙ୍କ ପାଇଁ ନେଇ ଆସିଅଛି ଆଜି ବି ମଧ୍ୟ ଏକ ନୂଆ ଷ୍ଟୋରି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଦେଖି ଭିଡ଼ିଓକୁ କମେଣ୍ଟ କରିବେ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ। ତାହେଲେ ଆଜିର ଷ୍ଟୋରି ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଭିଡ଼ିଓର ଶୀର୍ଷାଂଶ ଦୃଢ଼ପଣ ଥିଲେ ଆମେ ଜୀବନକୁ ଜିତିପାରିବା।
ଥରେ ଗୋଟିଏ ଜଙ୍ଗଲରେ ଅନେକ ଠେକୁଆ ଗୋଟିଏ ସ୍ଥାନରେ ଏକାଠି ହୋଇ ସେମାନଙ୍କ ସମସ୍ୟା ବିଷୟରେ ଆଲୋଚନା କଲେ। ଏକ ଠେକୁଆ କହିଲା, ଆମେ ସମସ୍ତେ ଜୀବଜନ୍ତୁଙ୍କ ଅପେକ୍ଷା ଅଧିକ ସୁନ୍ଦର, କିନ୍ତୁ ବଡ଼ ବଡ଼ ଜନ୍ତୁ ଏବଂ ପଶୁପକ୍ଷୀମାନଙ୍କଠାରୁ ଆମେ ସବୁବେଳେ ଆମ ଜୀବନ ପ୍ରତି ବିପଦ ଥାଏ। କେହି ଆମକୁ ଭୟ କରନ୍ତି ନାହିଁ, କିନ୍ତୁ ଆମେ ସମସ୍ତଙ୍କୁ ଭୟ କରୁ। ମଣିଷମାନେ ମଧ୍ୟ ଆମ ମାଂସ ଖାଇବାକୁ ଦ୍ୱିଧା କରନ୍ତି ନାହିଁ। ଆମେ ପ୍ରତି ମୁହୂର୍ତ୍ତରେ ଆମ ଜୀବନ ପ୍ରତି ବିପଦରେ ଥାଉ। ଦ୍ୱିତୀୟ ଠେକୁଆ କହିଲା, ହାତୀମାନେ ଆମର ମାଂସ ଖାଆନ୍ତି ନାହିଁ, କିନ୍ତୁ ସେମାନଙ୍କର ଶରୀର ଏତେ ବଡ଼ ଯେ ହାତୀର ପାଦ ତଳେ ଆମର ଜୀବନ ଚାଲିଯାଏ। ତୃତୀୟ ଠେକୁଆଟି କହିଲା, ଭାଇମାନେ, ଏହି ଦୁନିଆରେ କେବଳ ବଳବାନମାନେ ବଞ୍ଚି ପାରିବେ, ଆମ ପରି ଦୁର୍ବଳ ନୁହେଁ ଏବଂ ଛୋଟ ପ୍ରାଣୀମାନଙ୍କ ପାଇଁ ଏହି ଦୁନିଆରେ ରହିବା ଅତ୍ୟନ୍ତ କଷ୍ଟକର। ମୋ ମତରେ ଆମର ସମସ୍ୟାର କୌଣସି ସମାଧାନ ନାହିଁ। ସମସ୍ତ ଠେକୁଆ ଉଦାସୀନ ବାକ୍ୟ ଶୁଣି ଜଣେ ବରିଷ୍ଠ ଠେକୁଆ କହିଲା, ମୁଁ ମୋର ସମସ୍ୟାର ସମାଧାନ ପାଇଯାଇଛି, ଯାହା ଆମର ସମସ୍ତ ସୁବିଧା ଦୂର କରିପାରିବ। ଆମେ ସମସ୍ତେ ଏକାଠି ହୋଇ ନଦୀକୁ ଡେଇଁ ପଡ଼ି ଆତ୍ମହତ୍ୟା କରିବା ଉଚିତ। ମୃତ୍ୟୁକୁ ଆମନ୍ତ୍ରଣ କରି ଆମେ ସମସ୍ତ ଦୁଃଖରୁ ମୁକ୍ତି ପାଇପାରିବା। ସମସ୍ତ ଠେକୁଆ ବରିଷ୍ଠ ଠେକୁଆର କଥାକୁ ବହୁତ ପସନ୍ଦ କଲେ। ସମସ୍ତେ ଏକାଠି ହୋଇ ଆତ୍ମହତ୍ୟା କରିବାକୁ ନଦୀ କୂଳ। ସମସ୍ତ ଠେକୁଆ ଆତ୍ମହତ୍ୟା କରିବାକୁ ଏତେ ତତ୍ପର ଥିଲେ ଯେ ସମସ୍ତେ ପରସ୍ପର ସହ ଠେଲାପେଲା ଆରମ୍ଭ କରିଥିଲେ। ଠେକୁଆମାନଙ୍କର ଏଭଳି ଠେଲାପେଲା ଦେଖି ନଦୀ କୂଳରେ ବସିଥିବା ସମସ୍ତ ବେଙ୍ଗ ଭୟଭୀତ ହୋଇ ଶୀଘ୍ର ପାଣି ଭିତରକୁ ଡେଇଁ ପଡ଼ିଲେ। ସେତେବେଳେ ବରିଷ୍ଠ ଠେକୁଆ ତାଙ୍କ ସାଥୀମାନଙ୍କୁ ନଦୀକୁ ଡେଇଁବାକୁ ଅଟକାଇ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ସିଏ କହିଥିଲା, ଭାଇମାନେ, ଆମେ ସାହସର ସହିତ କାର୍ଯ୍ୟ କରିବା ଏବଂ ଆତ୍ମହତ୍ୟା କରିବାର ଚିନ୍ତାଧାରା ଛାଡ଼ି ଆମ ମନରେ ବଞ୍ଚିବାର ଇଚ୍ଛା ଜାଗ୍ରତ କରିବା ଉଚିତ। ଆମ ଅପେକ୍ଷା ଦୁର୍ବଳ ପ୍ରାଣୀ ମଧ୍ୟ ଜଗତରେ ରହିଛି। ଆମଠାରୁ ଦୁର୍ବଳ ପ୍ରାଣୀମାନେ ଆମକୁ ଭୟ କରନ୍ତି। ତେଣୁ ଭାଇମାନେ, ଦୁନିଆର ପ୍ରତ୍ୟେକ ପ୍ରାଣୀ ପ୍ରତ୍ୟେକ ଉପରେ ନିର୍ଭର କରିଥାନ୍ତି। ତେଣୁ ମୁଁ ବଡ଼ ହେଲେ ମୋଠୁ ଆଉ କେହି ବଡ଼ ଅଛି, ଏଥିରେ ଭୟ କରିବାର କୌଣସି କାରଣ ନାହିଁ। ଯେମିତି ହିନ୍ଦୀରେ ଗୋଟିଏ କଥା ଅଛି, "ଶେର ପର ସବା ଶେର।" ତ ଦର୍ଶକ ବନ୍ଧୁ, ଏଥିରୁ ଆମେ କ'ଣ ଶିକ୍ଷା ପାଇଲୁ? ଆମେ ନିଜକୁ କେବେ ବି ଦୁର୍ବଳ ଭାବିବା ଉଚିତ ନୁହେଁ।
ତ ଦର୍ଶକ ବନ୍ଧୁ, ଆଜିର ଆମର ଏଇ ଛୋଟିଆ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏଇଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।